ଲେଟରେ କହୁଛ। ଯାହା ହଉ, ଏତେ ଦିନ ପରେ ତମେ ବାପ ହେଇଗଲ, ମୁଁ ମାମୁଁ ହେଇଗଲି। ତମେ ବାପ ହେଇଗଲ, ମୁଁ ମାମୁଁ ହେଇଗଲି। ତମେ ବାପ ହେଇଗଲ, ମୁଁ ମାମୁଁ ହେଇଗଲି। ତମେ ବାପା ହେଇଗଲ, ମୁଁ ମାମୁଁ ହେଇଗଲି।
ବହୁତ ପରିଶ୍ରମ କରିବାକୁ ପଡ଼ିଲା, ସେ ଇଞ୍ଜେକ୍ସନ ନେବାକୁ ପଡ଼ିଲା।
ଯାହା ହଉ, ବୁଢା ବୟସ ଗୋଟେ ଚାନ୍ସ ମାରିଦେଲ।
ହଉ ହଉ, ତୁ କଣ କହୁଛୁ କହ।
ଏ ଆଜି ମୋ ବାହାଘର, ଆଉ 3 ଦିନ ପରେ ଚତୁର୍ଥୀ ଭୋଜି।
ହଁ।
ତା ଭୋଜି ପାଇଁ ଟଙ୍କା 10,000 ସର୍ଟ ହଉଥିଲା ଆଉ।
ଦେବି।
ହବ?
ହଁ, ଆରେ ତୋ ପ୍ରତି ମୋର ଯୋଉ ଧାରଣା ଥିଲା ଠିକ ହେଇଗଲା। ଏଇ ଧର 10,000, ଆଉ ଫେରିବା ଦରକାର ନାହିଁ। ଇଚ୍ଛା ହେଲେ ଦେବୁ, ନହେଲେ
ନାଇଁ ନାଇଁ, ମୋ ସୁଧ ମୂଳ ସହ ତମକୁ ପୁରା ଫେରେଇ ଦେବି। ମୁଁ ଅତି ଭଲ ଲୋକ।
ରେ, ତୋ ସ୍ତ୍ରୀ କାଇଁ?
ମୋ ସ୍ତ୍ରୀ ଏ ବାହାରେ ରଘୁଆଟରେ ରହିଛି।
ଅଟୋରେ କଣ ବସେଇଛୁ?
ଆଉ?
ଆଉ ଡାକିଲେ ମୁଁ ଦେଖିଲେ ସିନା କହିବି ତୋ ସ୍ତ୍ରୀ କେତେ ସୁନ୍ଦର ବୋଲି। ଯା ଯା ଯା, ତାକୁ ଡାକେ ଡାକେ ଡାକେ।
ଡାକିବି, ଡାକିବି ତ। କିଲୋ କାକୁଡ଼ି, କାକୁଡ଼ି।
ଏଇଠିକା, ଏମିତି କଣ ଡାକୁଛୁ? ନିଜ ସ୍ତ୍ରୀ କଣ ଏମିତି ଡାକନ୍ତି?
ଆଉ?
ମୁଁ ଡାକୁଛି, ତୁ ଶୁଣେ।
ଆଉ
କାକୁଡି,
କାକୁଡ଼ି,
କାକୁଡି, ଏ କାକୁଡି,
କାକୁଡ଼ି, ଏ କାକୁଡ଼ି।
ଭାଇନା ତମର ଦେଖିବେ ଆସ।
ଭାଇନା ତମର ଦେଖିବେ ଆସ, ଆସ ଆସ।
ଦିନକୁ ଦିନ ମୋ ପରିସ୍ଥିତି ଜଟିଳ ଆଡ଼କୁ ଗତି କଲାଣି। ଏଇ ଭେଲିଆନ ବୁଦ୍ଧିରେ ପଡ଼ି ଟଙ୍କା ଲୋଭରେ ମୁଁ ମୋ ଭଣଜାମାନଙ୍କ ସଙ୍ଗେ ବେଇମାନ କରିବେ। ସତ କଥାଟା ଜାଣିଲା ପରେ ସେ ମୋ ମୁହଁରେ ମୁତି। ସେ କଥା ଛାଡ଼, ଏଇ ଯୋଉ ବଣିଆ ମୁଁ ନଥିଲା ବେଳେ ମୋ ଘରକୁ ଯିବା ଆସିବା କରୁଛି, ମତେ ଲାଗୁଛି କେତେବେଳେ ମୋ ସ୍ତ୍ରୀଟାକୁ ନେଇଯିବ। ଆରେ ତତେ କଣ ଝିଅ ମିଳୁନାହାନ୍ତି? ଚାଙ୍ଗଟା ଟୋକାଟେ ହେଇଛି, ବାହା ହେଇଯାଉନୁ। ପର ଘର ପଶି ଭାଙ୍ଗିବା କଣ ଭଲ ଲାଗୁଛି? ବୁଢା ଖେଳେ କେତେ କଷ୍ଟରେ ଜନ୍ମ କରିଥିଲି, ଯୋଗାଡ଼ କରି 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 ଏତେ କଷ୍ଟରେ ସୁନ୍ଦରିଆ ମାଇକିନାଟେ ପାଇଥିଲି। ହଇରେ, ତୁ ଯଦି ବାହା ହଉନୁ ମତେ କହୁନୁ, ପଇସା ପତ୍ର ଦେବି, ବାହା ହବୁ। ଶଳା ଆଉ ଥରେ ଖାଲି ମୋ ହାବୁଡ଼ରେ ପଡ଼େ, ଶଳାର ଗୋଡ଼ ଗୋଛିକି ଆଣିବି। ଆରାମ ଜାଦା ଶଳା, ଖାଲି ଥରେ ଆସେ, ତୋର ମୋର କଥାବାର୍ତ୍ତା। କଣ ଭାବିଲୁ କି ବେ?
ମଉସା ନମସ୍କାର।
ମଉସା?
ଭାଇ ନମସ୍କାର।
ଆରେ ତୁ ସେଇ ବଣିଆଟି, ତୁ ପୁଣି କୁଆଡେ ଆସିଛୁ?
ଏ ନବାକୁ ଆସିଛି।
ନବାକୁ?
ହଁ।
କଣ?
ଆଶୀର୍ବାଦ।
ଆଶୀର୍ବାଦ? କାହିଁକି?
ହଁ ହଁ, ଆଶୀର୍ବାଦ। ଡବଲ ଖୁସି ଖବର, ଡବଲ ଖୁସି ଖବର।
କଣ?
ପ୍ରଥମଟା ହେଲା ମୋ ବାହାଘର ହେଇଯାଇଛି, ଆଉ ଦ୍ୱିତୀୟଟା ମୋ ପୋଲିସ ଚାକିରି ହେଇଯାଇଛି।
ପୋଲିସ ଚାକିରି ହେଇଗଲା?
ହଁ।
ହଉ, ସେ କଥା ବାପା ଛାଡ, କାହାକୁ ବାହା ହେଲୁ କହିଲୁ?
ମୋ ବଡ ଭାଇ ଶାଳିକି।
ସତ କହୁଛୁ?
ତମ ମୁଣ୍ଡ ଛୁଉଁଛି, ତମ ଦେହ ଛୁଉଁଛି ତ।
ଏ! ଯାହା ହଉ ଶଳା ବଞ୍ଚିଗଲା। ଆ ପ୍ରତି ମୋର ଯୋଉ ଭୁଲ ଧାରଣା ଥିଲା, ନା ନା, ଇଏ ସେଭଳିଆ ପିଲା ନୁହେଁ। ଯାହା ହଉ, ଗୋଟା ଭୁଲ ଧାରଣା ଥିଲା।
ଆଉ ମଉସା, କଣ ମନେ ମନେ ଗୁଳୁ ଗୁଳୁ ହଉଛ କହିଲ?
ନାଇଁ, କଥା କଣ କି, ତୁ ଯୋଉ ମୋ ଘରକୁ ଯିବା ଆସିବା କରୁଥିଲୁ, ମତେ ଲାଗିଲା ତୁ କେତେବେଳେ ମୋ ସ୍ତ୍ରୀଟାକୁ ଉଠେଇ ନେଇଯିବୁ।
ହଁ ହଁ ତମ ମୁଣ୍ଡରେ ଏଇ କୁକୁରିଆ ବୁଦ୍ଧି ଥିଲା?
ହଁ, ଥିଲା।
ମୁଁ ଅତି ଭଦ୍ର ଲୋକ।
ନା ନା ନା, କଣ ପାଇଁ ଥିଲା କହୁନୁ?
କାହିଁକି?
ଆରେ ମୋ ସ୍ତ୍ରୀ ଯୁବତୀ କି ମୁଁ ବୁଢା, କାଳେ ଚାଙ୍ଗଡା ଟୋକା ଦେଖିଲେ ଫସିଯିବ, ଭୟ ଥିଲା। ହେଲେ ତୁ ତ ତୋ ବଡ ଭାଇର ଶାଳିକି ବାହା ହେଇଛୁ, କହିଦେଲୁ, ଭାରି ଆନନ୍ଦ ଲାଗିଲା।
ହଁ ଭାଇ, ସେ କଥା ଛାଡ଼ିଲ, ମୋ ଭଉଣୀକି ଡାକିଲ, ତାକୁ ମୁଁ ଖୁସି ଖବରଟା ଦେଇଦିଏ।
ଆରେ ମୋ ସ୍ତ୍ରୀ କଥା କହୁଛୁ?
ହଁ, ଆଉ କାହା କଥା?
ସେ କଣ ଅଛି? ସେ ବା ତା ବାପା ଘରକୁ ଯାଇଛି।
ବାପ ଘରକୁ?
କାହିଁକି ପଚାରୁନୁ?
କାହିଁକି?
କୁଆଡେ ସେ?
ଭାଇ, ତମେ ଖୁସି ଖବରଟା ଏତେ ଲେଟରେ କହୁଛ। ଯାହା ହଉ, ଏତେ ଦିନ ପରେ ତମେ ବାପ ହେଇଗଲ, ମୁଁ ମାମୁଁ ହେଇଗଲି। ତମେ ବାପ ହେଇଗଲ, ମୁଁ ମାମୁଁ ହେଇଗଲି। ତମେ ବାପ ହେଇଗଲ, ମୁଁ ମାମୁଁ ହେଇଗଲି। ତମେ ବାପା ହେଇଗଲ, ମୁଁ ମାମୁଁ ହେଇଗଲି।
ବହୁତ ପରିଶ୍ରମ କରିବାକୁ ପଡ଼ିଲା। ସେ ଇଞ୍ଜେକ୍ସନ ନବୁ ପିଲା।
ଯାହା ହଉ, ବୁଢା ବୟସ ଗୋଟେ ଚାନ୍ସ ମାରିଦେଲ।
ହଉ ହଉ, ତୁ କଣ କହୁଛୁ କହ।
ଏ ଆଜି ମୋ ବାହାଘର, ଆଉ 3 ଦିନ ପରେ ଚତୁର୍ଥୀ ଭୋଜି। ଭୋଜି ପାଇଁ ଟଙ୍କା 10,000 ସର୍ଟ ହେଇଥିଲା।
ଦେବି।
ହବ?
ହଁ, ଆରେ ତୋ ପ୍ରତି ମୋର ଯୋଉ ଧାରଣା ଥିଲା ଠିକ ହେଇଗଲା। ଏଇ ଧର 10,000, ଆଉ ଫେରିବା ଦରକାର ନାହିଁ। ଇଚ୍ଛା ହେଲେ ଦବୁ, ନହେଲେ
ନାଇଁ ନାଇଁ, ମୋ ସୁଧ ମୂଳ ସହ ତମକୁ ପୁରା ଫେରେଇ ଦେବି। ମୁଁ ଅତି ଭଲ ଲୋକ।
ରେ, ତୋ ସ୍ତ୍ରୀ କାଇଁ?
ମୋ ସ୍ତ୍ରୀ ଏ ବାହାରେ ରଘୁଆଟରେ ରହିଛି।
ଅଟୋରେ କଣ ବସେଇଛୁ?
ଆଉ?
ଆଉ ଡାକିଲେ ମୁଁ ଦେଖିଲେ ସିନା କହିବି ତୋ ସ୍ତ୍ରୀ କେତେ ସୁନ୍ଦର ବୋଲି। ଯା ଯା ଯା, ତାକୁ ଡାକେ ଡାକେ ଡାକେ।
ଡାକିବି? ଡାକିବି ତ? କିଲୋ କାକୁଡ଼ି, କାକୁଡ଼ି।
ଏଇଠିକା, ଏମିତି କଣ ଡାକୁଛୁ? ନିଜ ସ୍ତ୍ରୀ କଣ ଏମିତି ଡାକନ୍ତି?
ଆଉ?
ମୁଁ ଡାକୁଛି, ତୁ ଶୁଣେ।
କହିଲୁ ଟିକେ।
କାକୁଡି,
କାକୁଡ଼ି,
କାକୁଡି, ଏ କାକୁଡି,
କାକୁଡ଼ି, ଏ କାକୁଡ଼ି।
ଭାଇନା ତମର ଦେଖିବେ ଆସ।
ଭାଇନା ତମର ଦେଖିବେ ଆସ। ଆସ କାକୁଡ଼ି, ଭିତରକୁ ଆସ। ଓ, ଇଏ ଓ, ଅಯ್ୟୋ,
ରେ, ତା ପାଦ ଏମିତି ହେଇଛି, ପୁରା ପଦ୍ମ ଫୁଲ ଫୁଟି ଯାଉଛି ଆଉ।
ଆଉ ତମେ ଖାଲି ତା ପାତ ଦେଖିକି ଦଉଛ, ଆଉ ସବୁ ଦେଖିଲେ ତମ ପୁରା ଫଟୋ ହେଇଯିବ ଆଉ।
ଆଉ ସବୁ କଣ ବେ?
ତା ଗଳାଟା।
ଗଳାଟା?
ହଁ।
କି ଭାଗ୍ୟ ବେ ତୋର, ଗୋଟେ ଚାନ୍ସ ମାରିଦେଲୁ।
ଆମର ମାୟାର କଣ୍ଠଟା ପୁରା ଆଣିଛି, ଗାଈ ତ ମାନେ କୋକିଲି ପୁରା କୋଇଲି କୋଇଲି ଧରିକି ପଳେଇବ ପୁରା ଏକ ନମ୍ବର।
ତା କଣ୍ଠ ଯଦି ମିଠା, ତାକୁ କହୁନୁ ସିଏ ମତେ ଟିକେ କଣ ଟିକେ ଶୁଣେଇବ।
ମଉସା ନମସ୍କାର।
ଚୁପ୍!
ନାଇଁ ନାଇଁ, ମଉସା ନୁହଁ, ଭାଇ ଲାଗେ ଗୋଟେ ଅସ୍ଥିରତା।
ଭାଇ ପ୍ରଣାମ କଲି।
ଶଳା କି ମିଠା ବେ ତା କଣ୍ଠ, କାଶ୍ମୀରୀ ସେଉ ଯାହା ତା କଣ୍ଠ ସେୟା। ଏ ବଣିଆ, ଗୋଟେ କର୍ମ କରିବୁ ତୁ।
କଣ କହୁନ?
ସିଏ ଶୋଇଲା ବେଳେ ତୁ ଖଟର ତଳେ ଆଁ କରିକି ଶୋଇବୁ, କାଶ୍ମୀରୀ ସେଉ ଗୁଡାକ ଜୁସ୍ ହେଇକି ତୋ ବାଟିରେ ପଡିବ।
ଗୋଟା କଥା ଆଉ ଭାଇ, ତା କଣ୍ଠ ମିଠା ଲାଗିଲାନି?
ପୁରା ମିଠା, ଟିକେ କଣ?
ତା ଆହୁରି ଥୋଡ଼ା ଭଲ ଗୁଣ ଅଛି।
ଆହୁରି ଦିଟା।
ଜୋରେ ସେ ଭଲ ଗାଇପାରେ, ଆଉ ଟିକେ ଭଲ ନାଚିପାରେ।
ଗାଇପାରେ, ନାଚିପାରେ। ସେ ଯଦି ଏତେ ଜଣା ଜାଣିଛି, ତାକୁ କହୁନୁ ଶଳା ଭାଉଜ ହବ, ଟିକେ ଗାଇ ଦିଅନ୍ତା, ନାଚି ଦିଅନ୍ତା, ବୁଢା କାଳେ ଟିକେ ମୁଁ ଦେଖନ୍ତି।
ନା, ମତେ ନା ଭାରି ଲାଜ ଲାଗୁଛି।
ଲାଜ କଣ? ଶଳା ଭାଉଜ ହବ, ମୁଁ ଭିଣେଇ ହେବି, ଲାଜ କରିବାର କଣ ଅଛି? ନାଚ ନାଚ।
ଭାଇ ଯଦି ଏତେ ରିକ୍ୱେଷ୍ଟ କଲେଣି, ଟିକେ ନାଚିଦିଅ।
ନାଚିବି ଯେ, ଭାଇ ଯଦି ମୋ ସହିତ ନାଚିବେ ତାହେଲେ ଯାଇକି ମୁଁ ନାଚିବି।
ଚେଷ୍ଟା କରିବି, ଆରମ୍ଭ କର।
ହଉ, ଚେଷ୍ଟା କଲେ ଆଉ ଆରମ୍ଭ କର।
ହଉ ଠିକ ଅଛି, ମୁଁ ନାଚୁଛି, ମତେ ଦେଖିକି ନାଚ।
ହଉ ହଉ ହଉ।
ଇଏ ଯୋଉ ମୋସନରେ ନାଚୁଛି, ଆ ସାଙ୍ଗେ ଖାଲିରେ ମୁଁ ନାଚିପାରିବିନି।
ହଁ। ଆଉ?
ନା, ଟିକେ ନ ପଡ଼ିଲେ ଆ ମୋସନକୁ ମୋ ମୋସନ ମିଶୁନି।
ମଦ ଏ ଆନ୍ଧି ମଦ ପାଇଁ ତମେ ପିଇ ଦିଅ, ତା କଥା ପଛେ ବୁଝିବି ଆଉ।
ଦେଲୁ ଦେଲୁ ଦେଲୁ, ଟିକେ ଜୀବନ ରହିଗଲା।
ହଁ, ପୁରା ଭଲ ହେଇଯିବ। ସାଇଜରେ।
ଆଉ ଥରେ କଣ ନାଚିବ ନା ଦେଖିବ?
ମୋ ଦେବରାଜ ଇନ୍ଦ୍ର, ତୋ ସ୍ତ୍ରୀ ହେଲା ଉର୍ବଶୀ। ଆସ ଉର୍ବଶୀ, ଆସ।
ଇଏ କଣ ହବ? ଇଏ କଣ ହବ?
ଛାଡ଼ିଦେ, ଛାଡ଼ିଦେ, ମୁଁ ତାର ଟିକେ ଦେଖିବି।
ଏଇଠି ଭାଇ, ଦେଖିଲେ ମୁହଁ ଛୁଆଁ ଦେବ।
ମୋ ମୁହଁ ଛୁଆଁ ଦେବି, ତୋ କଅଁଳିଆ ହାତଟା ମୋ ଦେହରେ ବାଜିଗଲେ ମୁଁ ପୁରା ଶାନ୍ତି। ତାକୁ କହ, ସେ ମତେ ଦେଖେଇବ ଆଉ ମୋ ହାତରେ ଧରିବ।
ଏଇଠି ଭାଇ, ଗୋଟେ କଥା ପଚାରିବି, ତମେ ଯଦି ସତ କହିବ ମୁଁ ଦେଖେଇବି କଣ ସବୁ କରିବି।
ଭାଇ, ପଚାରିବ, ଟିକେ କହିଦବ ହେଲା।
କୋଉ କଥା ପଚାରିବ?
ଭାଇ, ସେ ଅଲରାଉଣ୍ଡର କିଏ ଆଉ କେମିତିକା ଲୋକ?
କୋଉ ବେଳାରେ ତା ନାଁଟା କହିଲୁ?
କାଇଁ, କହୁନ କହୁନ।
ଆରେ ସେଇଟା ପରା ଏ ଦୁନିଆର ବେଇଆ, ଚୁତିଆ, ନିମକ ହାରାମ, ଅତି ଖରାପ ଲୋକ।
କଣ ହେଲା କି?
ଆରେ ଏ ସଂସାରର ଚୋର, ଚୋଠା, ଚିତାକଟା ଯୋଉଦିନ ମରିଥିଲେ, ସେ ଶଳା ସେଦିନ ଜନ୍ମ ହେଇଥିଲା। ସେଟା ଗୋଟେ ପରମ ମା ହାଉ ଡୁଆ।
କାଇଁ, କଣ ହେଲା କି ଭାଇ?
ଆରେ ଅତି ଖରାପ ଲୋକ, କଣ ଏଇଟା ବିଷୟ?
ଭାଇ, ଆଉ ଗୋଟେ କଥା।
କୋଉ କଥା?
ଉର୍ବଶୀ ମ୍ୟାଡାମଙ୍କ ବାପା କେମିତି ମଲେ?
ସେ ଗହନା କଥା କଣ ଇଏ ପଚାରିଲା?
କାଇଁ, କଣ ହେଲା କି?
ଏ କଥାଟା କହିଲେ କିଛି ଖରାପ ହବ?
ନାଇଁ ମ, ଶୁଣିଥିଲି ସେଥିପାଇଁ ପଚାରିଲି।
ଭାଇ, ସବୁ କଥା କହିଲେ ଏଇଟା କହିଦିଅ। ଭାଇ ଅତି ଭଦ୍ର ଲୋକ, ମୁଁ ଜାଣିନ। କହିଦେ କହିଦେ।
ହଉ ଭାଇ, କୁହ କୁହ।
କଣ ବା ଖରାପ ହବ? ମୋର କିଏ ବା କଣ କରିବ? ହଉ, କଣ ପଚାରୁଥିଲ ପଚାର ଆଉ ଥରେ।
ଭାଇ,
କଣ?
ମ୍ୟାଡାମଙ୍କ ବାପା କେମିତି ମଲେ ଆଉ କାହିଁକି ମଲେ?
ଆରେ ସେଥିପାଇଁ ବା ସେ ଶଳା ଅଲରାଉଣ୍ଡର ଦାୟୀ।
ଆଉ ଉର୍ବଶୀ ମ୍ୟାଡାମଙ୍କର ବାହାଘରଟା ଭାଙ୍ଗିଲା କିଏ?
ଆରେ ସେଇଥିରେ ପରା ମୋ ହାତ ଅଛି। ଅଲରାଉଣ୍ଡର ମତେ ପଇସା ଦେଲା, ମୁଁ ଯାଇ ବାହାଘର ଭାଙ୍ଗିଦେଲି।
ଦେଲା। ଭାଇ,
ଆଉ ତୁ ଆମେ ଗୋଟେ କଥା ଶୁଣୁଥିଲୁ, ଡାକ୍ତର ଅମ୍ଳାନ ବିଷ ଦେଇକି ପିଲାଟାକୁ ମାରିଦେଲେ।
କଣ? ନା, ସେଇଟା ସମ୍ପୂର୍ଣ୍ଣ ମିଛ।
ମିଛ?
ହଁ।
ଆଉ ସତଟା କଣ?
ମୋ ବଡ ଭଣଜା ହେଲା ଭଗବାନ ସଦୃଶ। ଆରେ ଡାକ୍ତର କାମ ଇଞ୍ଜେକ୍ସନ ପୁରେଇବା।
ହଁ।
କମ୍ପାଉଣ୍ଡର କାମ କଣ? କମ୍ପାଉଣ୍ଡର କାମ କଣ?
ଏ ଦବା କଥା ସିରିଞ୍ଜଟା।
ସିରିଞ୍ଜରେ ଭିଡ଼ିକି ଲୋଡ କରିବା।
ହଁ ହଁ।
ଅଲରାଉଣ୍ଡର କଣ କଲା? କମ୍ପାଉଣ୍ଡରକୁ ପଇସା ଦେଇ ସେଥିରେ ପଏଜନ ଭର୍ତ୍ତି କରିଦେଲା। ଆଉ ମୋ ବଡ ଭଣଜା ପୁତୁରା ହେବା ଖୁସିରେ କିଛି ନ ଜାଣି ଇଞ୍ଜେକ୍ସନ ପୁରେଇ ଦେଲା, ଆଉ ପିଲା ମରିଗଲା। ଆଉ କଣ? ସେଥିପାଇଁ ସେ ଶଳା ଅଲରାଉଣ୍ଡର ଦାୟୀ। ତମର କଥା ସରିଲା?
ହଁ ହଁ, ସରିଲା।
ଏବେ ତମେ ମୁହଁ ଦେଖ।
ହଉ ଛାଡ଼େ, ଭାଇ ତ ସବୁ ସତ କଥା କହିଦେଲେ। ତୁ ଏଥର ତାପରେ ସତ ଜିନିଷ ଦେଖି ସବୁ ସତ ତାକୁ ଦେଖେଇଦେଲ।
ଦେଖିବ ତ?
ହଁ, ଦେଖା।
ଦେଖିବ ତ?
ଆରେ ଦେଖିବି ବୋଲି ମୋର ନାଳ ବୋହିଲାଣି, ଦେଖିବ ତ।
ହଉ ଦେଖ।
ରେ ଗଣିଆ, ତୋ ସ୍ତ୍ରୀ କଣ ମୋ ସ୍ତ୍ରୀ ଭଳିଆ ସମାନ ଟିକେ ଦେଖା ହଉଛି କି ରେ?
ହଁ। ହଁ, ସେ ମୋର ପ୍ରଥମ ସ୍ତ୍ରୀ, ଶେଷ ସ୍ତ୍ରୀ, ଗୋଟିଏ ସ୍ତ୍ରୀ। ଆଉ ତମ ତାର କଟି ଯାଇଛି, ଆଉ ତମ ଦେଖାଯାଉନି, ତାର କଟି ଯାଇଛି।
ମତେ କାହିଁ ଟିକେ ସନ୍ଦେହ ହଉଛି।
ଆଉ ସନ୍ଦେହ ହଉଛି?
ମୁଁ ତାର ଟିକେ ଦେଖି।
କଣ ହେଇଯିବ?
ମୋ ସ୍ତ୍ରୀର ବାଁ ପଟେ ଗୋଟା କଳା ଯାଇଥିଲା।
ହଁ।
ତୋ ସ୍ତ୍ରୀର ଯଦି ସେ କଳା ଯାଇ ଥିବ, ତୋ ସ୍ତ୍ରୀ, ଯଦି ନଥିବ ମୋ ସ୍ତ୍ରୀ।
ଆରେ ଦେଖ ଦେଖ, ନିଶା ଛାଡ଼ିବ, ଦେଖନି, ନିଶା ଛାଡ଼ିଯିବ।
ଦେଖ, ଦେଖ।
ଦେଖିଲେ, ନିଶା ଛାଡ଼ି।
ଛାଡ଼ିଗଲା ଆଉ, ଛାଡ଼ିଗଲା ବ।
ପୁରା ଛାଡ଼ିଲା ନା ବାକି ଅଛି?
ଛାଡ଼ିଗଲା ଆଉ ନାହିଁ।
ହ୍ୟାଲୋ ଚୁଚୁମି, ତୁ ମତେ ବାହା ହେଇଥିଲୁ, ପୁଣି ତାକୁ ବାହା ହେଲୁ?
ହେଲି, ତମର ଥିଲି, ଏବେ ତାଙ୍କର ହେଲି।
ଆରେ ଶଳା ବଣିଆ, ମୋ ସ୍ତ୍ରୀ କି ବାହା ହେଇ ମୋଠୁ ପଇସା ନେଇ ମୋ ସ୍ତ୍ରୀ କି ଚଉଠି କରିବୁ? ତମ ଘରେ କିଏ ଚଉଠି କରିଥିଲା ନା ତୋ ଶଳା, ମୋ ଟଙ୍କା ଫେରା, ଶଳା ଫେରା।
କଣ କହିଲୁ, କଣ କହିଲୁ? ପଇସା ନେବୁ, ପଇସା ନେବୁ? ରହ ରହ ରହ। ତାଠୁ ଗୋଟେ ବଡ ଜିନିଷ ମୁଁ ତୋ ପାଇଁ ରଖିଛି। ମୋବାଇଲ କାଢ, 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 କାଢ।
ନିଅ।
ଆରେ ଯୋଗଣିକିଆ କାଳିଆ ବୁଆ, ଦେଖେ, ଏବେ ଯୋଉ ଟିକେ ଆଗରୁ ଯୋଉ ସବୁ ସତ କଥାଟା ଗଳଗଳ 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 ହେଇ ଯାଉଥିଲୁ, ସବୁ ଟିକେ ମୁଁ ମୋବାଇଲରେ ରେକର୍ଡିଂ କରିଛି। ନେଇକି ରୂପଶ୍ରୀ ମ୍ୟାଡମକୁ ଦେଖେଇବି, ଥାନା ଯାଇକି।
ଓ ରାଣ୍ଡି ପିଲା, ତୁ ଶେଷରେ ମୋ ମାଇକିନା ହେଇ ବିଶ୍ୱାସଘାତ କଲୁ ଶାଳୀ ତୁ।
ଆରେ ବାରି ପଡା, କଣ କରିବୁ?
ଏଇଟା କଣ କରିବା? ପୋଲିସ ଦେବ, ପୋଲିସ କରିବୁ।
ନା ନା ନା।
ଆଉ?
ଭାଇ, ରୁହ, ପୋଲିସ ନାହିଁ। ଏବେ ଆମ ଆଗରେ ଯୋଉ ସତ କଥା ଗଳଗଳ ହେଇ ଯାଇଛି,
ରୂପଶ୍ରୀ ମ୍ୟାଡମ କହିବା।